ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଦେଖନ୍ତୁ, ବର୍ତ୍ତମାନ ମାଛ ଆମେ କିଲେ ନେଇକି ଯାଇକି। ପ୍ରଥମେ ଆମେ କିଲେ ମାଛ ଯେଉଁ ଆଣିଛି, ତାକୁ ଗୋଟେ ଜାଗାକୁ ଢାଳିଦେବା ଏବଂ ଭଲ ଭାବରେ ଧୋଇ ନେବା ତାକୁ। ମାଛର ମଞ୍ଜି ଦେଖନ୍ତୁ, ମଞ୍ଜି ବି କେତେ ସୁନ୍ଦର ଭାବେ ଦେଖନ୍ତୁ। ମାଛ ପିସ୍ ବି ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଗ୍ୟାସ୍ ଲାଗିଲା ଏବଂ ତାୱା ବସିଆ ହେଲା। ଦେଖନ୍ତୁ, ବର୍ତ୍ତମାନ ତାୱା ଗରମ ହେଇ ଆସିଲାଣି, ତେଲ ଏ ମାଛ ପଡ଼ିଲା। ମାଛ ଗୁଡ଼ାକ ଆମେ ସବୁ ଯାକ ମାଛ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଥିରେ ଅଦା, ରସୁଣ ଏବଂ ସୋରିଷ, ପିଆଜ, ଟମାଟୋ ଆମେ ସବୁ ଯାକ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମ ଛୋଟ ପ୍ରେସରରେ ଆମେ ଆଳୁ ଅଧ କିଲୋ ନେଇଛୁ। ଦେଖନ୍ତୁ, ଆମେ ଯେଉଁ ଅଧ କିଲୋ ଆଳୁ ନେଇଥିଲୁ ସିଝିବା ପାଇଁ, ଏବେ ସିଝିକି ତାକୁ ଭଲ ଭାବରେ ଛଡ଼େଇ ନେଇଛୁ ଏବଂ ସୁନ୍ଦର ଭାବରେ କଟା ହେଉଛି। ଦେଖନ୍ତୁ, ତାକୁ ସାଇଜ ଭାବରେ ଚାରିକଡ଼ୁ କାଟିଦେବା। ଦେଖନ୍ତୁ, ବର୍ତ୍ତମାନ ମାଛ ବି ଆଉ ଟିକେ କଡ଼ା ହେବା ପାଇଁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ରାଇଣ୍ଡିଙ୍ଗ ଚାଲିଲା। କୁଆଡ଼େ ଯାଇଥିଲ?
ମୋ ସାଙ୍ଗ ହେଇଛି ଆମେ।
ଦେଖନ୍ତୁ, ବର୍ତ୍ତମାନ ମାଛ ଆମର ଫାଇନାଲି ଭଜା ହେଇଗଲା, ତରକାରୀ ପାଇଁ ରେଡ଼ି ହେଇଗଲା। ଏବେ ତାକୁ ବାକି ଯେଉଁ ମାଛ ଥିଲା, ତାକୁ ବି ପକାଇ ନେବା ତାପରେ। ଦେଖନ୍ତୁ, ବର୍ତ୍ତମାନ ପୁଣି ମାଛ ଭଜା ଆମର ରେଡ଼ି ହେଇଗଲା। ମାଛ ଭଜା ଶେଷ, ତରକାରୀ ପ୍ରସ୍ତୁତ। ଦେଖନ୍ତୁ, ଗ୍ୟାସ୍ ଲାଗିଲା ମାଛ ତରକାରୀ ପାଇଁ ଏବଂ କରେଇ ବସିଆ ହେଲା। କରେଇ ଆମେ ଗରମ ହେବା ପାଇଁ ଛାଡ଼ିଦେବା ଏବଂ କିଛି ସୋରିଷ ତେଲ ପକାଇବା, ତେଜପତ୍ର ପକାଇବା ଏବଂ ପିଆଜ ପକାଇବା। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ଏବେ ମସଲା ପକାଇବା। ଏବେ ହଳଦୀ ପକାଇବା ଦେଖନ୍ତୁ ମସଲାରେ ଏବଂ କାଶ୍ମୀର ଲଙ୍କାଗୁଣ୍ଡ କିଛି ପକାଇବେ ଏବଂ ଜିରା ଧନିଆ ଗୁଣ୍ଡ ପକାଇବେ। ଦେଖନ୍ତୁ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ ପଡ଼ିଲା ପ୍ରଥମେ, ତାପରେ ଧନିଆ ଗୁଣ୍ଡ ପଡ଼ିଲା। ଏବେ ଫିସ୍ ମସଲାଟା ପକାଇବା, ମାଛ ମସଲା ଯେଉଁଟା, ସେଇଟା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଅଧା ଦେଇ ଆସିଲାଣି। ଏବେ ଦହି ଟିକେ ପକାଇଦେବା। ଦହି ମାଛ ମସଲା ଏଇଟା। ମସଲା ଆମର ରେଡ଼ି ହେଇଗଲା। ଏବେ ଆଳୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ମାଛ ଝୋଳରେ ଯେଉଁ ଆଳୁ ପଡ଼ିଥିଲା, ଏ ଫୁଟି ଆସିଲାଣି। ଏବେ ଫାଇନାଲି ମାଛ ତ ପକାଇ ନେବା। ଦେଖନ୍ତୁ, ପଖାଳ ଭାତ, ଯେଉଁ ଦହି ମାଛ ତରକାରୀ, ଏଇଟା କେତେ ସୁନ୍ଦର ଦେଖା। ଦେଖନ୍ତୁ, ପିସ୍ ବି ଦେଖନ୍ତୁ, ପିସ୍ ବି କେତେ ବଢ଼ିଆ ଦେଖାଯାଉଛି। ଏବେ ଟେଷ୍ଟ କରିବା। ସାଇଡ଼ରେ ଲୁଣ, ଲଙ୍କା, ପିଆଜ ମଧ୍ୟ ଅଛି। ମୁଁ ପଖାଳ ଭାତ ନେଇଛି। ଗରମ କେଉଁ ଟାଇପ୍ର ହେଉଥିବ ଆପଣ ଜାଣିପାରୁଥିବେ, କେବଳ ଗରମ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାଛରେ ମୁଁ ଅଲଗା ପ୍ରକାର ଆଇଟମ୍ ବନେଇବି, ସେଇଟା ଆପଣ ନିହାତି ଦେଖିବେ। ଚାଲନ୍ତୁ, ସେ ଆଇଟମ୍ଟା କ'ଣ, ପ୍ରଥମେ ମାଛଟା କିଣିବାକୁ ଯିବା। ମାଛଟା ନେଇଗଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମାଛ ଆମେ କିଲେ ନେଇକି ଯାଇକି। ଆସନ୍ତୁ, ମାଛ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ କିଲେ ମାଛ ଯେଉଁ ଆଣିଛି, ତାକୁ ଗୋଟେ ଜାଗାକୁ ଢାଳିଦେବା ଏବଂ ଭଲ ଭାବରେ ଧୋଇ ନେବା ତାକୁ। ମାଛର ମଞ୍ଜି ଦେଖନ୍ତୁ, ମଞ୍ଜି ବି କେତେ ସୁନ୍ଦର ଭାବେ ଦେଖନ୍ତୁ। ମାଛ ପିସ୍ ବି ବହୁତ ବଢ଼ିଆ ଭାବରେ ହେଇଛି। ମାଛକୁ ପ୍ରଥମେ ହଳଦୀ ଏବଂ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଫେଣ୍ଟି ଦେବା ଏବଂ ହାଲକା ଲଙ୍କାଗୁଣ୍ଡ ମଧ୍ୟ ଦେଇଦେବେ, ଯାହାଫଳରେ ମାଛର ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ଗ୍ୟାସ୍ ଲାଗିଲା ଏବଂ ତାୱା ବସିଆ ହେଲା ଏବଂ ସୋରିଷ ତେଲ ପଡ଼ିଲା। ସୋରିଷ ତେଲରେ ମାଛଟା ଭଜା ହେଲେ ଟିକେ ଟେଷ୍ଟ ଲାଗିବ ଖାଇବାକୁ ଏବଂ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତାୱା ଗରମ ହେଇ ଆସିଲାଣି, ତେଲ ଏ ମାଛ ପଡ଼ିଲା।
ମାଛ ଗୁଡ଼ାକ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଥିରେ ଅଦା, ରସୁଣ ଏବଂ ସୋରିଷ, ପିଆଜ, ଟମାଟୋ ଆମେ ସବୁ ଯାକ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ସବୁ ଆଇଟମ୍ ଏଥିରେ ପଡ଼ିଛି। ଦେଖନ୍ତୁ, ଆମ ଛୋଟ ପ୍ରେସରରେ ଆମେ ଆଳୁ ଅଧ କିଲୋ ନେଇଛୁ ମାଛ ତରକାରୀ ପାଇଁ। ଦେଖନ୍ତୁ, ଆଳୁ ବର୍ତ୍ତମାନ ସିଝା ହେବ। ଦେଖନ୍ତୁ, ମାଛ ଗୋଟେ ପଟ ସାଇଡ଼୍ ହେଇଗଲା। ଏ ମାଛଟାକୁ ଲେଉଟେଇ ଦେବା। ତାଳ ମାଛ ଭଜା ଏଇଟା। ତାପରେ ତରକାରୀ ରେସିପି ଷ୍ଟାର୍ଟ ହେବ। ମାଛ ଗୁଡ଼ାକ ସବୁ ଯାକ ଭଲ ଭାବରେ ପଲଟେଇ ଦେବା। ଦେଖନ୍ତୁ, ଆମେ ଯେଉଁ ଅଧ କିଲୋ ଆଳୁ ନେଇଥିଲେ ସିଝିବା ପାଇଁ, ଏବେ ସିଝିକି ତାକୁ ଭଲ ଭାବରେ ଛଡ଼େଇ ନେଇଛୁ ଏବଂ ସୁନ୍ଦର ଭାବରେ କଟା ହେଉଛି। ଦେଖନ୍ତୁ, ତାକୁ ସାଇଜ ଭାବରେ ଚାରିକଡ଼ୁ କାଟିଦେବା। ଦେଖନ୍ତୁ, ବର୍ତ୍ତମାନ ମାଛ ବି ଆଉ ଟିକେ କଡ଼ା ହେବା ପାଇଁ ବଜେଇବାକୁ ପଡ଼ିବ। ମାଛ କଡ଼ା ଦେଇକି ହେଲେ ତରକାରୀ ପାଇଁ ସେଇଟା କାଢ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ରାଇଣ୍ଡିଙ୍ଗ ଚାଲିଲା। ଅଦା, ରସୁଣ, ସୋରିଷ, ପିଆଜ, ଟମାଟୋ ଆମେ ସବୁ ଯାକ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। କୁଆଡ଼େ ଯାଇଥିଲ?
ଦେଖନ୍ତୁ, ମୋ ସାଙ୍ଗ ହେଇଛି। ଆମେ ତାର ମୋର ମିଶିକି ବରା ଘୁଗୁନି ଖାଇବୁ। ଏଠି ତମେ ଟାକି ନେଇ ତଳେ ଅଛି ବରା ଘୁଗୁନି, ଆମେ ଖାଇବୁ।
ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହେଲା। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମାଛ ଆମର ଫାଇନାଲି ଭଜା ହେଇଗଲା, ତରକାରୀ ପାଇଁ ରେଡ଼ି ହେଇଗଲା। ଏବେ ତାକୁ ଭଲ ଭାବରେ ଭଜା ତାକୁ କାଢ଼ି ନେବା। ଏବେ ତରକାରୀ ରେସିପି ଷ୍ଟାର୍ଟ ହେଇଛି। ଆମେ ଏଇ ପ୍ରୋସେସରେ ସବୁ ଯାକ ମାଛ ଆମେ ଭାଜି ନେବା। ଦେଖନ୍ତୁ, ମାଛ ଆଉ ଅଳ୍ପ ରହିଲା। ଏଇ ପ୍ରୋସେସରେ ସବୁ ଯାକ ମାଛ ଭାଜି ନେବା। ଦେଖନ୍ତୁ, ବାକି ଯେଉଁ ମାଛ ଥିଲା ତାକୁ ବି ପକାଇ ନେବା ତାପରେ। ସବୁ ଯାକ ମାଛ ଆମେ ଏଇ ପ୍ରୋସେସରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ପୁଣି ମାଛ ଭଜା ଆମର ରେଡ଼ି ହେଇଗଲା। ମାଛ ଭଜା ଶେଷ, ତରକାରୀ ପ୍ରୋସେସ ଷ୍ଟାର୍ଟ। ଦେଖନ୍ତୁ, ଗ୍ୟାସ୍ ଲାଗିଲା ମାଛ ତରକାରୀ ପାଇଁ ଏବଂ କରେଇ ବସିଆ ହେଲା। କରେଇ ଆମେ ଗରମ ହେବା ପାଇଁ ଛାଡ଼ିଦେବା ଏବଂ କିଛି ସୋରିଷ ତେଲ ପକାଇବା, ତେଜପତ୍ର ପକାଇବା ଏବଂ ପିଆଜ ପକାଇବା। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ଏବେ ମସଲା ପକାଇବା। ଏଇଟା ଅଦା, ରସୁଣ, ସୋରିଷ ଏବଂ ଟମାଟୋ ପଡ଼ିକି ଏ ମସଲାଟା ବନିଆ ହେଇଛି। ସେଇଟା ଆପଣଙ୍କୁ ଦେଖାଉଥିଲି ପ୍ରଥମେ। ଏବେ ହଳଦୀ ପକାଇବା ଦେଖନ୍ତୁ ମସଲାରେ ଏବଂ କାଶ୍ମୀର ଲଙ୍କାଗୁଣ୍ଡ କିଛି ପକାଇବେ ଏବଂ ଜିରା ଧନିଆ ଗୁଣ୍ଡ ପକାଇବେ। ଦେଖନ୍ତୁ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ ପଡ଼ିଲା ପ୍ରଥମେ, ତାପରେ ଧନିଆ ଗୁଣ୍ଡ ପଡ଼ିଲା। ଏବେ ଫିସ୍ ମସଲାଟା ପକାଇବା, ମାଛ ମସଲା ଯେଉଁଟା, ସେଇଟା ହେଉଛି ମୁଖ୍ୟ। ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ଟିକେ ହାଲକା ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଅଧା ଦେଇ ଆସିଲାଣି। ଏବେ ଦହି ଟିକେ ପକାଇଦେବା। ଦହି ମାଛ ମସଲା ଏଇଟା। ଦହି ଆପଣ ହାଲକା ଦେବେ, ନହେଲେ ଖଟା ହେଇଯିବ। ମସଲା ଆମର ରେଡ଼ି ହେଇଗଲା। ଏବେ ଆଳୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ମାଛ ଝୋଳରେ ଯେଉଁ ଆଳୁ ପଡ଼ିଥିଲା ସେ ଫୁଟି ଆସିଲାଣି। ଏବେ ଫାଇନାଲି ମାଛ ତ ପକାଇ ନେବା। ମାଛ ଆମେ ସବୁ ଯାକ ପକାଇଦେବା। ଦହି ମାଛ ତରକାରୀ ରେଡ଼ି ବର୍ତ୍ତମାନ। ଏବେ ତାକୁ ଟେଷ୍ଟ କରିବା ଏବଂ ଟେଷ୍ଟ ଆପଣଙ୍କୁ ଜଣାଇଦେବା। ଦହି ମାଛ ତରକାରୀ ରେସିପି। ଦେଖନ୍ତୁ, ଆମ ଦହି ମାଛ ତରକାରୀ ଏବଂ ପଖାଳ ଭାତ, ଲୁଣ ଲଙ୍କା, ପିଆଜ। ଏବେ ଟେଷ୍ଟ କରିବା। ପଖାଳ ଭାତ ନେବାର କାରଣ ଏଇଆ ଯେ ଗରମ କେଉଁ ଟାଇପ୍ର ହେଉଛି ଆପଣ ଜାଣିପାରୁଥିବେ। ଏ ଦହି ମାଛ ତରକାରୀଟା ଆପଣ ପଖାଳ ସାଙ୍ଗେ ଖାଇପାରିବେ, ଗରମ ସାଙ୍ଗେ ଖାଇପାରିବେ, ସବୁ ଆଇଟମ୍ ସାଙ୍ଗେ ଆପଣ ଖାଇପାରିବେ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପିସ୍ ବି କେଉଁ ଟାଇପ୍ର ହେଇଛି, ବଢ଼ିଆ ବଢ଼ିଆ ପିସ୍ ହେଇଛି। ଆପଣ ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରିକି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।